ଭୁବନେଶ୍ୱର IRC ଭିଲେଜର ଗୋଟିଏ ସମ୍ଭ୍ରାନ୍ତ କଲୋନୀ। ସେକ୍ରେଟାରିଏଟ୍ରେ ଚାକିରି କାଳରେ ସୁହାସିନୀଙ୍କୁ ସୁଖୀ କରିବା ପାଇଁ ନିଜର ସମସ୍ତ ସମ୍ବଳ ଲଗାଇ ପ୍ଲଟ୍ଟେ କିଣି ଏକ ମହଲା କୋଠା ଘରଟିଏ କରିଥିଲେ ମଦନମୋହନ ବାବୁ। ଘର ଭଡ଼ା ଦେଇଥିଲେ। ଯାହା ଘର ଭଡ଼ା ମିଳୁଥିଲା, ସେଥିରେ ଆଉ କିଛି ମିଶାଇ ବ୍ୟାଙ୍କ ଲୋନ୍ ସୁଝିବା ହେଉଥିଲା। ଚାକିରି ସମୟ ତକ 9 ନମ୍ବରରେ ସେ ଦୁଇ ବଖୁରିଆ କ୍ୱାର୍ଟରରେ ବିତାଇ ସାରି ଅବସର ନେବା ବେଳକୁ ଦୁଇ ପୁଅ ଯାକ ବିଦେଶରେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକିଏ ତ ଲୋଡ଼ା। ଗାଁ ଜମିବାଡ଼ି ସବୁ ପୁଅମାନଙ୍କ ପାଠପଢ଼ାରେ ବଳି ପଡ଼ି ସାରିଛି। ଏବେ ଯିବେ କୁଆଡ଼େ? ଘର ଭଡ଼ା ନ ମିଳିଲେ ଲୋନ୍ ସୁଝିବା ଅସମ୍ଭବ। ଏଣେ କ୍ୱାର୍ଟର ନ ଛାଡ଼ିଲେ ପେନ୍ସନ୍ ମିଳିବନି। ପିଲାମାନେ ନିଜ ପରିବାରକୁ ସମ୍ଭାଳିବାରେ ବ୍ୟସ୍ତ। କ'ଣ କରିବେ? ଅଗତ୍ୟା ନିଷ୍ପତ୍ତି ନେଲେ ନିଜ ଘରେ ଥିବା ଭଡ଼ାଟିଆଙ୍କୁ ବାହାର କରି ସେଇଠି ନିଜେ ଆସି ରହିବା ପାଇଁ। ସୁହାସିନୀ ଖୁବ୍ ଖୁସି ହେଲେ। କ୍ୱାର୍ଟରରେ ଲଗାଯାଇଥିବା ଆମ୍ବ, ପିଜୁଳି, ବାସଙ୍ଗ ଗଛ, ନାନା ରକମର ଫୁଲ ଗଛକୁ ଛାଡ଼ି ଆସିବାର ଦୁଃଖକୁ ଭୁଲିବା ପାଇଁ ନିଜ ଘର ଚାରିପଟ ସଫାସୁତୁରା କରି ଗଛ ଲଗାଇଲେ। ମଦନମୋହନ ବାବୁଙ୍କର ମଧ୍ୟ ଅବସର ପରବର୍ତ୍ତୀ ଅସରନ୍ତି ସମୟ ସବୁ ସୁହାସିନୀଙ୍କ ସହିତ ସେଇ ବଗିଚା ସଜାଡ଼ିବାରେ କଟିଲା। ପିଲାମାନଙ୍କ ପାଖରେ ନଥିବାର ଦୁଃଖ ଆଉ ବାଧୁ ନଥିଲା ଦୁହିଁଙ୍କୁ। ଟୁଆଁଟୁଇଁ ଭଳି ପରସ୍ପରର ସାନ୍ନିଧ୍ୟରେ କଟିଯାଉଥିଲା ସମୟ। ବର୍ଷେ ଦୁଇ ବର୍ଷରେ ଥରେ ପିଲାମାନେ ଆସି ବୁଲି ଯାଉଥିଲେ। ଏବେ ଆଉ କାହା ପାଖରେ ସମୟ ଅଛି ଯେ ବେଶୀ ଦିନ ରହିବେ ସେମାନଙ୍କ ପାଖରେ? ଅଦିନିଆ ଝଡ଼ ଭଳି ଆସିଲା ଭୟଙ୍କର କରୋନା ବେମାରୀ। ସାରା ବିଶ୍ୱକୁ ଛାରଖାର କରିଦେଲା। ଲକ୍ଷ ଲକ୍ଷ ଜୀବନ ଗ୍ରାସ କରି ହାହାକାର ଖେଳାଇଦେଲା ସାରା ବିଶ୍ୱରେ। ବିଦେଶରୁ ଆସି ଦେଶରେ, ଦେଶରୁ ବ୍ୟାପୀ ରାଜ୍ୟରେ ତାର ମୃତ୍ୟୁର ତାଣ୍ଡବ ଲୀଳା ଚଳାଇଲା। କୌଣସି ପ୍ରତିକାର କରିବା ସମ୍ଭବ ନଥିଲା ମଣିଷର। କେବଳ ପ୍ରତିରୋଧ କରିବା ନିମନ୍ତେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରୁଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର। ଜୀବନ ଜୀବିକା ହରେଇ ପ୍ରାଣ ଭୟରେ ଅସଂଖ୍ୟ ପ୍ରବାସୀ ଓଡ଼ିଆଙ୍କ ଧାଡ଼ି ଛୁଟିଥିଲା ଭିଟାମାଟିକୁ। ପୂର୍ବରୁ କେବେ ଶୁଣିନଥିବା କି ଜାଣିନଥିବା ଲକଡାଉନ, ସଟଡାଉନ ଭଳି ବ୍ୟବସ୍ଥା ଜାରି ହେଲା ସବୁଆଡ଼େ। ଘର ଭିତରେ ଗୃହବନ୍ଦୀ ହୋଇ ରହିବାକୁ ପଡ଼ିଲା ସମସ୍ତଙ୍କୁ। ଜଳ, ସ୍ଥଳ, ଆକାଶ ସବୁ ଯାତାୟାତର ମାଧ୍ୟମକୁ ରଦ୍ଦ କଲେ ସରକାର। ଯିଏ ଯେଉଁଠି ଥିଲେ ସେଇଠି ରହି କାଳ କବଳରୁ ମୁକ୍ତି ପାଇବା ପାଇଁ ପ୍ରଚେଷ୍ଟାରେ ରହିଲେ। ବଡ଼ କଠିନ ହୋଇପଡ଼ିଲା ଏବେ ବର୍ଷିଆନ ଲୋକମାନଙ୍କ ଜୀବନ। ବଜାର ସଉଦା ତ ଚାଲି ଚାଲି ଯାଇ ନେଇ ଆସୁଥିଲେ ମଦନମୋହନ ବାବୁ। ହେଲେ ସୁହାସିନୀ ଦେବୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଯେଉଁଦିନ ଝାଡ଼ୁ ପୋଛା କରି ଦେଇ ଯାଉଥିବା ଠିକା କାମବାଲାଟି ଆସି ମନା କରିଦେଲା ସେ ଆଉ ଆସିପାରିବନି ବୋଲି। ସହଜେ ଆଣ୍ଠୁ ଗଣ୍ଠି ଧରି ବୋଉଲ ବାପାଲ ହୋଇ ରୋଷେଇ ଗଣ୍ଡାଏ କରୁଥିବା ସୁହାସିନୀ ଏବେ ଘର ଗୋଟାକର କାମ କରି କରି ନୟାନ୍ତ ହୋଇ ପଡୁଥିଲେ। ତାଙ୍କୁ ଦେଖି ଖୁବ୍ ଦୁଃଖିତ ହେଉଥିଲେ ମଦନମୋହନ ବାବୁ। ଚିରକାଳ ନିଜର ପ୍ରିୟତମା ପତ୍ନୀଙ୍କୁ ସୁଖରେ ରଖିବାକୁ ସତତ ଚେଷ୍ଟିତ ଥିଲେ ମଦନମୋହନ। ସେଥିପାଇଁ ତ ଗାଁରେ ବାପା ବୋଉଙ୍କୁ ମନେଇ ବାହାଘରର 2 ମାସ ପରେ ଭୁବନେଶ୍ୱରର କ୍ୱାର୍ଟରକୁ ନେଇ ଆସିଥିଲେ ସେ। ବାପା ମାଙ୍କର 3 ପୁଅରେ ଗୋଟିଏ ଝିଅ, ଅତି ଅଲିଅଳିରେ ବଢ଼ିଥିବା ତାଙ୍କର ସୁନ୍ଦରୀ ପତ୍ନୀଙ୍କୁ ତାଙ୍କର ନଥିଲା ଘରେ ସବୁ ସୁଖ ଦେବାକୁ ମନସ୍ଥ କରିଥିଲେ ଯୁବକ ମଦନମୋହନ। ସେଇ କଥା ସେ ରଖି ଆସିଛନ୍ତି ଆଜି ଯାଏ। ସୁହାସିନୀଙ୍କର ପ୍ରତିଟି ଅଳି ଅଝଟକୁ ପୂରଣ କରିଛନ୍ତି ଯଥାଶକ୍ତି ନିଜର ସାଧାରଣ ଆୟରେ। ସିଏ ଭୁବନେଶ୍ୱରରେ ଘର ତୋଳିବା ହେଉ କି ପିଲାମାନଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇବାକୁ ହେଉ, ନିଜର ଭବିଷ୍ୟତକୁ ଚିନ୍ତା ନ କରି କେବଳ ପ୍ରାଣପ୍ରିୟା ପତ୍ନୀ ସୁହାସିନୀଙ୍କୁ ସୁଖୀ କରିବା ପାଇଁ ଚାହିଁଛନ୍ତି। ଏବେ ଏହି କଠିନ ସମୟରେ ମଧ୍ୟ ତାଙ୍କ ପାଖେ ପାଖେ ରହି ଘରର ସବୁ କାମରେ ସାହାଯ୍ୟ କରନ୍ତି ମଦନମୋହନ ବାବୁ। ଖୁବ୍ ଯତ୍ନ ନିଅନ୍ତି ସୁହାସିନୀଙ୍କର। ପ୍ରତିଦିନ ଭୋର 5ଟା ପୂର୍ବରୁ ଉଠିବା ଅଭ୍ୟାସ ସୁହାସିନୀଙ୍କର। ସକାଳୁ ଉଠି ବଗିଚାରୁ ଫୁଲ ତୋଳିବେ ସିଏ, ଆଉ ଗଛରେ ପାଣି ଦେଇ ବଗିଚା ସଜଡ଼ା ସଜଡ଼ି କାମ କରିବେ ମଦନମୋହନ। ଘର ଓଳା ପୋଛା କରି ନିତ୍ୟକର୍ମ ସାରି ସୁହାସିନୀ ଠାକୁର ପୂଜା ସାରିଲା ବେଳକୁ ମଦନମୋହନ ଚା ତିଆରି କରି ସାରିଥିବେ। ଦୁହେଁ ସାଥୀ ହୋଇ ଚା ପିଇ ସାରିବା ପରେ ମଦନମୋହନ ଯିବେ ବଜାର ସଉଦା କରି। ସୁହାସିନୀ ରନ୍ଧାବଢ଼ା କଲା ବେଳକୁ ମଦନମୋହନ କେବେ ପରିବା କାଟିଦେବେ ତ କେବେ ଶାଗ ବାଛିଦେବେ। ସୁହାସିନୀ ମନେ ମନେ ହସୁଥିବେ, ଭାବୁଥିବେ, ଏତେ କାମ ଜଣାଥିଲା ଟିଆଙ୍କୁ? ଆଗରୁ ମୋ ସହିତ ମିଳିମିଶି କେବେ କିଛି କାମ କରିନଥିଲେ ତ ଅଫିସ ଯିବା ବେଳକୁ ହେଲେ ଏତିକି କାମ କରିଥାନ୍ତେ, ମୁଁ ଆଜି ଆଣ୍ଠୁଗଣ୍ଠି ବେମାରୀ ଭୋଗୁନଥାନ୍ତି। ମଦନମୋହନ ତାଙ୍କ ମୁହଁକୁ ଚାହିଁ ସବୁ ବୁଝିପାରୁଥିବେ ଆଉ ମୁରୁକି ହସୁଥିବେ। ଖୁବ୍ ସୁନ୍ଦର ଭାବରେ କଟିଯାଏ ସେମାନଙ୍କ ସମୟ। ସେଦିନ ଥିଲା ରବିବାର। ଅଭ୍ୟାସ ଅନୁସାରେ ସୁହାସିନୀ ଭୋର 5ଟା ବେଳେ ଉଠି ଫୁଲ ତୋଳୁଥାନ୍ତି। ଅଳ୍ପ କିଛି ଦୂରରେ ଛୋଟ ଲେମ୍ବୁ ଗଛ ମୂଳରେ ପାଣି ଦେଉଥାନ୍ତି ମଦନମୋହନ। ଏହି ସମୟରେ ଗୋଟିଏ ବାଇକ୍ ଆସି ଅଟକିଲା ଘରର ଗେଟ୍ ପାଖରେ। ଦୁଇ ଜଣ ଆରୋହୀଙ୍କ ମଧ୍ୟରୁ ଜଣେ ଯୁବକ ଗେଟ୍ ପାଖରେ ଆସି କିଛି ପଚାରିଲା ସୁହାସିନୀଙ୍କୁ। ବୋଧହୁଏ କଥାଟି ସ୍ପଷ୍ଟ ଭାବରେ ଶୁଣିପାରିଲେନି ସୁହାସିନୀ। ଫୁଲ ଡାଲାଟି ହାତରେ ଧରି ସେ ଆଉ ଟିକିଏ ଆଗେଇ ଗଲେ ଗେଟ୍ ପାଖକୁ।
ହଠାତ୍ ମଦନମୋହନ ଶୁଣିପାରିଲେ ସୁହାସିନୀଙ୍କର ଚିପା ଚିତ୍କାର। ଧାଇଁଗଲେ ଗେଟ୍ ପାଖକୁ। ଦେଖିଲେ ଗେଟ୍ ବାହାରେ ଥିବା ଯୁବକଟି ଦୁଇ ହାତ ଗେଟ୍ ଭିତରକୁ ପୁରାଇ ଗୋଟାଏ ହାତରେ ଚାପି ଧରିଛି ସୁହାସିନୀଙ୍କର ମୁହଁକୁ, ଆର ହାତରେ ଛୁରୀଟେ ଧରିଛି ତାଙ୍କ ବେକରେ ଲଗାଇ। ସୁହାସିନୀ ସେ ଯୁବକର ବଳିଷ୍ଠ ପଞ୍ଜା ଭିତରେ ବଳି ପଡୁଥିବା ନିରୀହ ଛେଳିଟି ଭଳି ଲୁହ ଭର୍ତ୍ତି ଆଖିରେ ଚାହିଁ ରହିଛନ୍ତି ତାଙ୍କ ଆଡ଼କୁ। ନିଜର ସମସ୍ତ ସାହସ ଖଟେଇ ସେ ଚିତ୍କାର କରି ଉଠିଲେ, କିଏ ତମେ? କ'ଣ କରୁଛ? ଛାଡ଼ ତାଙ୍କୁ। ବାଇକ୍ରେ ବସିଥିବା ଆର ଯୁବକଟି ଏଥର ଓହ୍ଲାଇ ଆସିଲା ଗେଟ୍ ପାଖକୁ। ହାତରେ ତାର ଉଦ୍ୟତ ରିଭଲଭର, ଲକ୍ଷ୍ୟ ମଦନମୋହନଙ୍କ ଛାତିକୁ। କଠୋର କଣ୍ଠରେ ଆଦେଶ ଦେଲା, ଏ ବୁଢ଼ା, ପାଟି ଚୁପ୍ କର। ତୋ ସ୍ତ୍ରୀ ବେକରୁ ହାର, ହାତରୁ ସୁନା ଚୁଡ଼ି ଆଉ ମୁଦି ଖୋଲିକି ଶୀଘ୍ର ଦେ, ନହେଲେ ଦୁହିଁଙ୍କୁ ଏଇଠି ଖତମ କରିଦେବୁ। ପାଦ ତଳୁ ମାଟି ଖସି ଯାଉଥିଲା ମଦନମୋହନଙ୍କର। ବରଡ଼ା ପତ୍ର ପରି ଥରଥର ହୋଇ ଥରୁଥିଲେ ସେ। ଚାରିଆଡ଼କୁ ବିକଳ ହୋଇ ଚାହିଁଲେ। ସକାଳ ହୋଇସାରିଥିଲେ ମଧ୍ୟ ରାସ୍ତାରେ ଲୋକ ଚଳାଚଳ ନଥିଲା। କାହାକୁ ବା ଡାକିବେ? କିଏ ଆସି ଉଦ୍ଧାର କରିବ ତାଙ୍କୁ? ନୀରବରେ ଲୁହ ଗଡ଼ାଇ କେବଳ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ମଦନମୋହନ, ହେ ପ୍ରଭୁ, ସୁହାସିନୀଙ୍କୁ ରକ୍ଷା କର। ଯୁବକ ଦୁହିଁଙ୍କ ଆଖିରେ ଯମରାଜ ଭଳି ଘାତକ ଦୃଷ୍ଟି। ସୁହାସିନୀଙ୍କ କଥା ଚିନ୍ତା କରି ଦେହ ଶୀତେଇ ଉଠିଲା। ପାଟି ଚୁପ୍ ରଖି ଧୀରେ ଧୀରେ ତାଙ୍କ ବେକରୁ ଚେନ୍, ହାତରୁ ସୁନା ମୁଦି ଓ ସୁନା ଚୁଡ଼ି ଦିପଟ କାଢ଼ି ସେ ବଢ଼େଇ ଦେଲେ ସେଇ ବନ୍ଧୁକଧାରୀ ଯୁବକ ହାତକୁ। ବାମ ହାତରେ ଜିନିଷତକ ଧରି ବାଇକ୍ ଷ୍ଟାର୍ଟ କଲା ସିଏ। ଚିଲ ପରି ଛୁରୀଟି ଘୋଷାରି ନେଇ ତା ପଛରେ ବସି ପଡ଼ିଲା ଅନ୍ୟ ଯୁବକଟି। ବାଇକ୍ ଛୁଟାଇ ତୀର ଭଳି ପାର ହୋଇଗଲେ ଦୁଇ ଯୁବକ। ଭୟରେ ମୂର୍ଚ୍ଛା ଯାଇଥିବା ସୁହାସିନୀଙ୍କୁ କୋଳରେ ଧରି ପିଲାଙ୍କ ଭଳି ରଡ଼ି ଛାଡ଼ି କାନ୍ଦୁଥିଲେ ମଦନମୋହନ। କିଛି ସମୟ ମଧ୍ୟରେ ରାସ୍ତାରୁ ଲୋକମାନେ ଆସି ଗଦା ହେଲେ ଗେଟ୍ ପାଖରେ। କ'ଣ ହେଲା, କ'ଣ ହେଲା ବୋଲି ସମସ୍ତେ କହୁଥିଲେ, ହେଲେ ସେମାନଙ୍କ ମଧ୍ୟରୁ କେହି ଜଣେ ବି ଆଗେଇ ଆସୁନଥିଲେ ସେମାନଙ୍କ ପାଖକୁ କରୋନା ଭୟରେ। ମଦନମୋହନ ବାବୁ କାନ୍ଦି କାନ୍ଦି ସେମାନଙ୍କ ସହିତ ଘଟିଥିବା ଘଟଣାଟି କହିଲେ ଏବଂ ପୋଲିସକୁ ଫୋନ୍ କରିବା ପାଇଁ ଅନୁରୋଧ କଲେ। କିଏ ଜଣେ ଫୋନ୍ କଲା ବୋଧହୁଏ। ପୋଲିସ ଭ୍ୟାନ୍ ଆସି ପହଞ୍ଚିଲା କିଛି ସମୟ ପରେ। ପୋଲିସ ଇନ୍ସପେକ୍ଟର ମଦନମୋହନଙ୍କର ବୟାନ ନେଇ ରିପୋର୍ଟ ଲେଖିଲେ। ଚୋରଟି ସୁହାସିନୀଙ୍କୁ ଧରିବା ବେଳେ ବୋଧହୁଏ ଛାଟିପିଟି ହେବା ଯୋଗୁଁ ତାଙ୍କ ବେକ ପାଖରେ ଆଉ ହାତରେ ଛୁରୀ ବାଜି କ୍ଷତ ହୋଇଥିଲା। ରକ୍ତର ଧାର ଛୁଟୁଥିଲା ସେଇ କ୍ଷତ ସ୍ଥାନରୁ। ସେଥିପାଇଁ ଆମ୍ବୁଲାନ୍ସକୁ ମଧ୍ୟ ଡାକିଲା ପୋଲିସ। ଘର ତାଲା ଦେଇ ସ୍ୱାମୀ ସ୍ତ୍ରୀ ଦୁହେଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଆମ୍ବୁଲାନ୍ସରେ। କଥାରେ ଅଛି, ବିପଦ କେବେ ଏକା ଆସେ ନାହିଁ, ସାଙ୍ଗସାଥୀଙ୍କୁ ଧରିକି ଆସେ। ସେମାନଙ୍କ କ୍ଷେତ୍ରରେ ତାହା ହିଁ ଘଟିଥିଲା। ଆଗ ଦୁହିଁଙ୍କର କରୋନା ଟେଷ୍ଟ ନହେଲେ ଚିକିତ୍ସା କରିବେନି ବୋଲି ସଫା ସଫା ଶୁଣେଇଥିଲେ ହସ୍ପିଟାଲ କର୍ମଚାରୀମାନେ। ଆଗତୁରା 5-5 ହଜାର ଟଙ୍କା ଜମା କରି କରୋନା ଟେଷ୍ଟ ହେଲା ବେଳକୁ ପଜିଟିଭ ରିପୋର୍ଟ ଆସିଲା ସୁହାସିନୀଙ୍କର। ଚତୁର୍ଦିଗ ଅନ୍ଧକାର ଦିଶୁଥିଲା ମଦନମୋହନଙ୍କୁ। କ'ଣ କରିବେ ବୁଦ୍ଧିବାଟ ଦିଶୁନଥିଲା। ମୁଣ୍ଡ ବୁଲେଇ ପଡ଼ିଯାଉ ଯାଉ ସେ ସେଇଠି ତଳେ ବସି ପଡ଼ିଲେ। ସୁହାସିନୀଙ୍କୁ କୋଭିଡ ହସ୍ପିଟାଲକୁ ତୁରନ୍ତ ନେଇଗଲେ ହସ୍ପିଟାଲର କର୍ମଚାରୀମାନେ। ସେହି ହସ୍ପିଟାଲରେ ମଦନମୋହନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଗଲା। ପୁଅ ଦୁହିଁଙ୍କୁ ଫୋନ୍ କରି ସବୁ କଥା ଜଣାଇ ଅଗତ୍ୟା ମଦନମୋହନ ପଡ଼ି ରହିଲେ ସେହି ହସ୍ପିଟାଲରେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ। ପୁଅ ଦୁଇ ଜଣ ଆମେରିକାରୁ ଆସିବା ପାଇଁ ନିଜର ଅସମର୍ଥତା ଫୋନ୍ କରି ଜଣାଇଲା ବେଳକୁ ସୁହାସିନୀଙ୍କୁ କୋଭିଡ ଗ୍ରାସ କରିସାରିଥିଲା। ସରକାରୀ ନିୟମ ଅନୁଯାୟୀ ତାଙ୍କର ଶବକୁ ମଧ୍ୟ ସଂସ୍କାର କରି ଦିଆଯାଇଥିଲା। ମାନସିକ ଭାରସାମ୍ୟ ହରାଇ ମଦନମୋହନ ବାବୁ ଖିଆପିଆ ବନ୍ଦ କରି ସେମିତି ପଡ଼ି ରହିଥିଲେ ହସ୍ପିଟାଲର କ୍ୱାରେଣ୍ଟିନ୍ ୱାର୍ଡରେ। କେତେବେଳେ କାନ୍ଦି କାନ୍ଦି ସୁହାସିନୀ ସୁହାସିନୀ ବୋଲି ଡାକୁଥିଲେ ତ କେତେବେଳେ ଚୁପ୍ ହୋଇ ଆକାଶକୁ ଚାହିଁ ହସୁଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ମେସେଜ କରିଦେଇଥିଲେ ତାଙ୍କ ପୁଅମାନଙ୍କ ଠିକଣାରେ। ଥାନାରେ କେସ୍ ସେମିତି ଅନୁସନ୍ଧାନ ଅପେକ୍ଷାରେ ଥିଲା। ଅଦିନିଆ ଝଞ୍ଜାରେ ଉଜୁଡ଼ି ଯାଇଥିଲା ସୁହାସିନୀ ଆଉ ମଦନମୋହନଙ୍କର ସୁଖୀ ସଂସାର। ଯଦି ଭଲ ଲାଗିଥାଏ, ଲାଇକ୍ଟିଏ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ।